ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସରକାରଙ୍କର ଆୟୋଜିତ କାର୍ଯ୍ୟକ୍ରମ IYDP, ଯେଉଁଟାକି ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଜରିଆରେ ଇଣ୍ଟିଗ୍ରେଟେଡ଼୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଯୁବପିଢ଼ି କେମିତି ଆଗକୁ ବଢ଼ିପାରିବେ, ସମନ୍ୱିତ ଭାବରେ ଯୁବପିଢ଼ି କେମିତି ବିକାଶ କରିପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କର ଏହା ପ୍ରୟାସ। ଆଜି ଉଦ୍ଘାଟନୀ ଦିବସ। ଆଜି ଆମର ସ୍ଥାନୀୟ ବିଧାୟିକା ସମ୍ମାନୀୟା ଶ୍ରୀମତୀ ପଦ୍ମିନୀ ଦିଆନ ଉପସ୍ଥିତ ଥିଲେ ଏବଂ ତାଙ୍କ କର କମଳରେ ଉଦ୍ଘାଟନୀ ଉତ୍ସବ କରାଗଲା। ତେଣୁ ମୋର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଭାଗ ନେଇଛନ୍ତି। ତେଣୁ ଆଗକୁ ଆଶା କରୁଛି ଏହି ପ୍ରୋଗ୍ରାମ ଆମର ଦୀର୍ଘ 8 ଦିନ ଧରି ଚାଲିବ। 3 ଦିନ ହେଉଛି ଆଥଲେଟିକ୍ ସ୍ପୋର୍ଟସ୍ ଆଣ୍ଡ ଆଉ 3 ଦିନ କଲଚରାଲ୍ ଆକ୍ଟିଭିଟିଜ୍ ଏବଂ ତାପରେ 2 ଦିନ ସୋସିଆଲ୍ ଆକ୍ଟିଭିଟିଜ୍। ଏଇ 8 ଦିନ କାର୍ଯ୍ୟକ୍ରମ ପରେ ଏହି କାର୍ଯ୍ୟକ୍ରମ ଉଦଯାପନୀ ଦିବସ। ଖାଲି ତ ପାଠ ପଢ଼ିଲେ ହେବନି, ପାଠ ସହିତ ଅନ୍ୟାନ୍ୟ ଖେଳକୁଦ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ସୋସିଆଲ୍ ଆକ୍ଟିଭିଟିଜ୍ ପିଲାଙ୍କ ମନ ମଧ୍ୟରେ ରହିବା ଦରକାର, ପିଲା ମଧ୍ୟ କରିବା ଦରକାର। ତେଣୁ ସରକାରଙ୍କର ପ୍ରଚେଷ୍ଟା ପିଲା ପାଠ ସହିତ ଏବଂ ଅନ୍ୟାନ୍ୟ ଜିନିଷରେ ଲିପ୍ତ ରୁହନ୍ତୁ ଏବଂ ଦେଶ ଆଗକୁ ବଢ଼ିବା ପାଇଁ ଯୁବ ବିକାଶ ନିହାତି ଯୁବମାନଙ୍କର ବିକାଶ ହେବା ଦରକାର। ସେଥିପାଇଁ ସରକାରଙ୍କର ଏହା ପ୍ରୟାସ।
ମାଧବୀ ପଣ୍ଡା, ମୁଁ ଏହି ଗଭର୍ଣ୍ଣମେଣ୍ଟ ITI କୋଟପାଡ଼ର ଜଣେ ଛାତ୍ରୀ। ମୁଁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ପଢ଼ୁଅଛି। ଆଜି ଆମ ଅନୁଷ୍ଠାନରେ IYDP ଦ୍ୱାରା କାର୍ଯ୍ୟକ୍ରମ ସବୁ ଚାଲିଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ପ୍ରକାର ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସୋସିଆଲ ଆକ୍ଟିଭିଟି ସବୁ ରହିଅଛି। ଏହି କାର୍ଯ୍ୟକ୍ରମରେ ଯେଉଁ ସବୁ ଖେଳକୁଦ ସବୁ ଚାଲିଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଇଥିରେ ଯେଉଁମାନେ ବିଜୟ ଲାଭ କରିବେ ସେମାନଙ୍କୁ ପୁରସ୍କୃତ କରାଯିବ। ଏହିପରି ଗୋଟିଏ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।